ପଶ୍ଚିମା ଝଡ଼ ପ୍ରଭାବରେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ପ୍ରବଳ ପବନ ସହିତ ବର୍ଷା ଯୋଗୁଁ ନଷ୍ଟ ହୋଇଛି ପନିପରିବା ଏବଂ ପିଆଜ ଚାଷ, ଯାହାକୁ ନେଇ ଏବେ ଚିନ୍ତାରେ ଚାଷୀ। ଆଗକୁ ବର୍ଷା ପବନ ଲାଗି ରହିଲେ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହେବା ଆଶଙ୍କା ରହିଛି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଗୋତମୁଣ୍ଡା ଅଞ୍ଚଳର ଚାଷୀ ପ୍ରତିବର୍ଷ ରବି ଋତୁରେ ଶହ ଶହ ଏକର ଜମିର ପିଆଜ ଚାଷ କରିବା ସାଙ୍ଗକୁ ମହୁଲ ଫୁଲ ଗୋଟାଇ ପରିବାର ପ୍ରତିପୋଷଣ କରନ୍ତି। ହେଲେ ପଶ୍ଚିମା ଝଡ଼ ଯୋଗୁଁ ପିଆଜ ସାଙ୍ଗକୁ ମହୁଲ ଫୁଲ ବର୍ଷା ଯୋଗୁଁ ନଷ୍ଟ ହୋଇଛି।
ଚାଷ କରୁଛୁ ତ ବର୍ଷା ହେଇଛୁ ତ ହେଥିଲାଗି ତ ଆମକେ ଚାଷୀ ଭାଇ କିଛି ବର୍ଷା ଟିକେ ହଇରାଣ ପଡ଼ିଯାଉଛି ଆଜ୍ଞା। ସେଟା କେ ତ ଏବେ କୋଡ଼ବା ସିଜନ୍ ଯଦି ହେଇଯାଉଛି ବୋଲେ ତ ଆମକେ ତ ଚାଷୀ ଲୋକେ କ୍ଷତି ନା ପଡ଼ମୁ ନା। ଫାଷ୍ଟ କୋଡ଼ବା ଆରାମ ଥିଲୁ ଆର୍ ତ ବର୍ଷା ହେଇଗଲା। ଏବେ 2-3 ଦିନ ଗୋଟେ ଲଘୁ ଚାଷ ବର୍ଷ ତ ଏତିନେ ଚାଷ କରିକି ପୁଣି ଚାଷୀକେ ଫାଇଦା ନା, ଖାଲି ବୁଡ଼ବା ବିତେ।
ଆଜ୍ଞା, ବର୍ଷା ତ ହେଇଯାଉଛେ, ଆମେ ଚାଷୀ ଲୋକ କେନ୍ତା କର୍ମୁ ଆଜ୍ଞା? ଲଗେଇଲୁ ନା, ବଡ଼ା ଦିନେ ଲଗାଲୁ, ଏବେ ତପେ ଖରା ନା ଆଜ୍ଞା, ଆମେ ଖଟିଲୁ। ଆର୍ ଖୁବ୍ ବର୍ଷା ହେଲା ଆଜ୍ଞା, ଆମେ ଯିବାକେ ଢୁଟିବାର ଯିବାକେ ଆମେ ଧୁକା ଗରେଲ ନା ଉନଲି ପୁଣି ପରୁଲୁ ଆଜ୍ଞା।
କାଲି ତ ବହୁତ ବର୍ଷା ହେଲା, ଧୁକା ଗରଲ ପାନି ପବନ ହେଲା ଆଜ୍ଞା। ଆମେ ଧେଇ ଧେଇ ବାଟେ ଘାଟେ ସବୁ ହିଟି ପଡଲୁ, ବର୍ଷା ଉଇଲକେ ଢାବି ପୁଣି ପାରିଲୁନି, କିଛି କରିପାରିଲୁନି। ଏ ଆଜ୍ଞା, ଦୁଇ ପଇସା ହବା ବୋଲିକେ ତ ଖରାପ ପଇସା ନା ଜଗିଥିଲୁ, ତ ଏବେ ଖାଇବା ଟାଇମ୍ ନା ବର୍ଷା ହେଇଯାଇଛି ତ ଆରେ କାଁ କରବ ତା।